ବେଦୀବନ୍ଧା ହୋଇଛି, ମନ୍ତ୍ରପାଠ ଚାଲିଛି। ହୋମନିଆକୁ ସାକ୍ଷୀ ରଖି ବେକରେ ବରଣମାଳା ପକାଇ ପାଖାପାଖି ବସିଛନ୍ତି ବରକନ୍ୟା। ମୁଣ୍ଡରେ ଅଛି ମୁକୁଟ, ମଥାରେ ଲାଗିଛି ସ୍ୱାମୀ ହାତର ସିନ୍ଦୁର। ଆଉ ସବୁ ରୀତିନୀତି ସରିବା ପରେ ଦୁହେଁ ସାଜିଛନ୍ତି ସ୍ୱାମୀ ସ୍ତ୍ରୀ। ବିବାହର ଏ ବିରଳ ଦୃଶ୍ୟରେ ଆପଣଙ୍କ ଆଖି ବରକନ୍ୟାଙ୍କ ପୋଷାକ ଉପରେ ଲାଖି ରହିଥିବ। ଆଜ୍ଞା ହଁ, ପିପିଇ କିଟ୍ ଭିତରେ ପଡ଼ିଛି ହାତଗଣ୍ଠି। କୋଭିଡ ସେଣ୍ଟର ଭିତରେ କରୋନା କବଚ ପିନ୍ଧି ଦୁହିଁଙ୍କ ଜୀବନ ହୋଇଛି ଛନ୍ଦାଛନ୍ଦି। ଆଉ ଭଲ ପାଇବାର ଭରସା ଆଗରେ ହାର ମାନିଛି ଭୂତାଣୁ। ସଂକ୍ରମଣର ସୂତା ଛିଡ଼ାଇ ଯୋଡ଼ି ହୋଇଛି ନୂଆ ଜୀବନ, ଆରମ୍ଭ ହୋଇଛି ନୂଆ ସମ୍ପର୍କ। ରାଜସ୍ଥାନ ବାରାସାହାବାଦ କୋଭିଡ ସେଣ୍ଟରରେ ରବିବାର ଏମିତି ଏକ ବିବାହ ହୋଇଛି, ଯାହା ସାରା ଦେଶରେ ଚର୍ଚ୍ଚାରେ ରହିଛି। ଏବେ ବିବାହ ଋତୁ ଚାଲିଥିବାରୁ ଅନେକ ଯୁବକ ଯୁବତୀ ବିବାହ କରୁଛନ୍ତି। ରବିବାର ଦିନ ଏ ନୂଆ ଯୋଡ଼ିଙ୍କ ବିବାହ ହେବାର ଥିଲା। ମାତ୍ର ଦୁର୍ଭାଗ୍ୟର କଥା, ବାହାଘର ଦିନ କନ୍ୟା କରୋନା ପଜିଟିଭ ହୋଇଗଲେ। ଟେଷ୍ଟ ରିପୋର୍ଟ ପଜିଟିଭ ଆସିବା ପରେ ସମସ୍ତଙ୍କ ମୁଣ୍ଡରେ ଚଡ଼କ ପଡ଼ିଲା। କେମିତି ହେବ ବାହାଘର? ଶୁଭ କାମ ଘୁଞ୍ଚିଗଲେ କ'ଣ ହେବ ପରିସ୍ଥିତି? ଏସବୁ ଭାଳେଣି ଭିତରେ ଭୂତାଣୁର ଚକ୍ରବ୍ୟୁହ ଭେଦି ଭରସା ଦେଇଥିଲା ବର। ପଜିଟିଭ ପରେ ବି ହାତ ଛାଡ଼ି ନଥିଲା ବର। ସଂକ୍ରମଣ ସତ୍ତ୍ୱେ ବି ସାତ ଜନମର ସାଥୀ କରିବାକୁ ଦେଇଥିଲା ଦୃଢ଼ ପ୍ରତିଶ୍ରୁତି। ବାସ୍, ତାପରେ ଦେଶ ଦେଖିଥିଲା ଏଭଳି ଏକ ନିଆରା ଦୃଶ୍ୟ। କନ୍ୟା ସଂକ୍ରମିତ ଥିବାରୁ ତାଙ୍କୁ କୋଭିଡ ସେଣ୍ଟର ପଠାଇ ଦିଆଗଲା। ତାଙ୍କ ସହ ବରକୁ ବି ପଠାଗଲା। ଉଭୟ କୋଭିଡ ସେଣ୍ଟରରେ ପହଞ୍ଚିବା ପରେ ସରକାରଙ୍କ କୋଭିଡ ଗାଇଡଲାଇନ ଅନୁସାରେ ଉଭୟଙ୍କ ବିବାହ ହୋଇଛି। ବରକନ୍ୟାଙ୍କ ସହ ପୂଜକ ଏବଂ ପରିବାର ସଦସ୍ୟ ପିପିଇ କିଟ୍ ପିନ୍ଧି ବିବାହ କରିଥିଲେ। ଆଉ ସଂକ୍ରମଣ ଭିତରେ ସବୁଦିନ ପାଇଁ ସାକ୍ଷୀ ହୋଇ ରହିଗଲା କୋଭିଡ ସେଣ୍ଟର। ମହାମାରୀ ବେଳେ ମରୁଭୂମି ରାଜ୍ୟରୁ ଆସିଥିବା ନୂଆ ଜୀବନ ଆରମ୍ଭର ନିଆରା କାହାଣୀ ଏବେ ସବୁଆଡ଼େ ଚର୍ଚ୍ଚା। Bureau report, Kanak news.